ଇରାନ ଉପରେ ବଡ଼ ଆକ୍ରମଣ ନିର୍ଦ୍ଦେଶ। ଯଦି ଇରାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାରେ ସଫଳ ହୁଏ, ତେବେ ଇରାନ ଉପରେ ବଡ଼ ଧରଣର ବୋମା ମାଡ଼ କରିବାକୁ ଆଗୁଆ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ତେବେ ଟ୍ରମ୍ପ କହିଛନ୍ତି ଯେ ସେ ଦୀର୍ଘ ଦିନ ଧରି ଇରାନର ହିଟ୍ ଲିଷ୍ଟରେ ରହିଛନ୍ତି। ଇସ୍ରାଏଲ ପକ୍ଷରୁ ଚେତାବନୀ ଦିଆଯାଇଥିବା ଇରାନର ଏହି ନୂତନ ହତ୍ୟା ଯୋଜନା ବିଷୟରେ ପଚରାଯିବାରୁ ସେ କହିଛନ୍ତି ଯେ କୌଣସି ନୂଆ ଯୋଜନା ନାହିଁ, କିନ୍ତୁ ଇରାନ ବହୁ ବର୍ଷ ଧରି ତାଙ୍କୁ ମାରିବାକୁ ଚାହୁଁଛି। ଅନ୍ୟପଟେ ଟ୍ରମ୍ପ କହିଛନ୍ତି, ଇରାନ ସହ ହୋଇଥିବା ବୁଝାମଣା ଏବେ ଶେଷ ହୋଇଛି। ସେ ଇରାନର ପ୍ରତିନିଧିମାନଙ୍କୁ ସମାଲୋଚନା କରି କହିଛନ୍ତି, ସେମାନେ ଅତ୍ୟନ୍ତ ହିଂସ୍ର ଓ କ୍ରୂର ଲୋକ। ସେହିପରି ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆଲି ଖାମନେଇଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମୟରେ ମଧ୍ୟ ତେହେରାନର ପ୍ରାର୍ଥନା ସଭାରେ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ହତ୍ୟା କରିବା ପାଇଁ ସ୍ଲୋଗାନ ଦିଆଯାଇଥିଲା। ଏହି ଘଟଣା ଏପରି ଏକ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା ଚାଲିଛି। ଇରାନ ଉପରେ ବଡ଼ ଆକ୍ରମଣ ନିର୍ଦ୍ଦେଶ। ଯଦି ଇରାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାରେ ସଫଳ ହୁଏ, ତେବେ ଇରାନ ଉପରେ ବଡ଼ ଧରଣର ବୋମା ମାଡ଼ କରିବାକୁ ଆଗୁଆ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ତେବେ ଟ୍ରମ୍ପ କହିଛନ୍ତି ଯେ ସେ ଦୀର୍ଘ ଦିନ ଧରି ଇରାନର ହିଟ୍ ଲିଷ୍ଟରେ ରହିଛନ୍ତି। ଇସ୍ରାଏଲ ପକ୍ଷରୁ ଚେତାବନୀ ଦିଆଯାଇଥିବା ଇରାନର ଏହି ନୂତନ ହତ୍ୟା ଯୋଜନା ବିଷୟରେ ପଚରାଯିବାରୁ ସେ କହିଛନ୍ତି ଯେ କୌଣସି ନୂଆ ଯୋଜନା ନାହିଁ, କିନ୍ତୁ ଇରାନ ବହୁ ବର୍ଷ ଧରି ତାଙ୍କୁ ମାରିବାକୁ ଚାହୁଁଛି। ଅନ୍ୟପଟେ ଟ୍ରମ୍ପ କହିଛନ୍ତି, ଇରାନ ସହ ହୋଇଥିବା ବୁଝାମଣା ଏବେ ଶେଷ ହୋଇଛି। ସେ ଇରାନର ପ୍ରତିନିଧିମାନଙ୍କୁ ସମାଲୋଚନା କରି କହିଛନ୍ତି, ସେମାନେ ଅତ୍ୟନ୍ତ ହିଂସ୍ର ଓ କ୍ରୂର ଲୋକ। ସେହିପରି ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆଲି ଖାମନେଇଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମୟରେ ମଧ୍ୟ ତେହେରାନର ପ୍ରାର୍ଥନା ସଭାରେ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ହତ୍ୟା କରିବା ପାଇଁ ସ୍ଲୋଗାନ ଦିଆଯାଇଥିଲା। ଏହି ଘଟଣା ଏପରି ଏକ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା ଚାଲିଛି। ଇରାନ ଉପରେ ବଡ଼ ଆକ୍ରମଣ ନିର୍ଦ୍ଦେଶ। ଯଦି ଇରାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାରେ ସଫଳ ହୁଏ, ତେବେ ଇରାନ ଉପରେ ବଡ଼ ଧରଣର ବୋମା ମାଡ଼ କରିବାକୁ ଆଗୁଆ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ତେବେ ଟ୍ରମ୍ପ କହିଛନ୍ତି ଯେ ସେ ଦୀର୍ଘ ଦିନ ଧରି ଇରାନର ହିଟ୍ ଲିଷ୍ଟରେ ରହିଛନ୍ତି। ଇସ୍ରାଏଲ ପକ୍ଷରୁ ଚେତାବନୀ ଦିଆଯାଇଥିବା ଇରାନର ଏହି ନୂତନ ହତ୍ୟା ଯୋଜନା ବିଷୟରେ ପଚରାଯିବାରୁ ସେ କହିଛନ୍ତି ଯେ କୌଣସି ନୂଆ ଯୋଜନା ନାହିଁ, କିନ୍ତୁ ଇରାନ ବହୁ ବର୍ଷ ଧରି ତାଙ୍କୁ ମାରିବାକୁ ଚାହୁଁଛି। ଅନ୍ୟପଟେ ଟ୍ରମ୍ପ କହିଛନ୍ତି, ଇରାନ ସହ ହୋଇଥିବା ବୁଝାମଣା ଏବେ ଶେଷ ହୋଇଛି। ସେ ଇରାନର ପ୍ରତିନିଧିମାନଙ୍କୁ ସମାଲୋଚନା କରି କହିଛନ୍ତି, ସେମାନେ ଅତ୍ୟନ୍ତ ହିଂସ୍ର ଓ କ୍ରୂର ଲୋକ। ସେହିପରି ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆଲି ଖାମନେଇଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମୟରେ ମଧ୍ୟ ତେହେରାନର ପ୍ରାର୍ଥନା ସଭାରେ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ହତ୍ୟା କରିବା ପାଇଁ ସ୍ଲୋଗାନ ଦିଆଯାଇଥିଲା। ଏହି ଘଟଣା ଏପରି ଏକ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା ଚାଲିଛି।